ଡ୍ରାଇଭର ଏକ ଦୁଃଖମୟ ଜୀବନର ନାଁ। ମଣିଷ ଜୀବନ ବଡ଼ ମୂଲ୍ୟବାନ ଜୀବନ, ହେଲେ ଡ୍ରାଇଭରର ଜୀବନ ବଡ଼ ଦୁଃଖଦାୟକ। ଡ୍ରାଇଭର ହେବାକୁ ହେଲେ ପ୍ରଥମେ ହେଲ୍ପର ହେବାକୁ ପଡ଼ିଥାଏ। ହେଲ୍ପର ହେଲେ ନିଜର ପରିବାର ଲୋକଙ୍କୁ ଛାଡ଼ି ନିଜର ଛୁଆ ପିଲାଙ୍କ ପାଇଁ ପେଟ ପୋଷିବା ପାଇଁ ଅର୍ଥ ରୋଜଗାର ଆଶାରେ ଘର ସଂସାର ଛାଡ଼ି ବିଭିନ୍ନ ଅଞ୍ଚଳର ବହୁତ ଦୂରକୁ ଯାଇ ଗାଡ଼ି ଚଲାଇବାକୁ ପଡ଼ିଥାଏ। ଗାଡ଼ି ଚଲାଇବା ବଡ଼ କଷ୍ଟକର ହୋଇଥିଲା ବେଳେ ପ୍ରଥମେ ନିଜ ସ୍ୱାସ୍ଥ୍ୟ ଭଲ ରହିଲେ ଗାଡ଼ି ଚଲାଇବା ପାଇଁ ଡ୍ରାଇଭର ପାଇଁ ସକ୍ଷମ ହୋଇଥାନ୍ତି। ଆଉ ଅନ୍ୟ ଡ୍ରାଇଭର ଶିକ୍ଷିତ ଥାଇ ମଧ୍ୟ କିଛି କାମଧନ୍ଦା ନ ମିଳିବାରୁ ସେମାନେ ଯୁବକ ସମୟରୁ ହିଁ ଗାଡ଼ି ଲାଇନରେ ଯାଉଥିବା ଜଣାପଡ଼ିଛି। ଚାଳକ ଯଦି ଯୁବକ ହୋଇଥାଏ ଏବଂ ସେମାନେ ଗାଡ଼ି ଲାଇନରେ ଯାଇଥାନ୍ତି, ତାହେଲେ ସେମାନେ ନିଜର ବାପା, ମା', ଭାଇ, ଭଉଣୀ, ଘରଦ୍ୱାର ଛାଡ଼ି ସହର କ'ଣ ରାଜ୍ୟ ବାହାରକୁ ବି ପେଟ ପୋଷିବା ପାଇଁ ଦୂର ଦୂରାନ୍ତରକୁ ଯାଇଥାନ୍ତି। ସେହିପରି ଡ୍ରାଇଭର ଯଦି ବିବାହିତ ହୋଇଥାଏ, ତାହେଲେ ସେମାନେ ନିଜ ପତ୍ନୀ, ବାପା, ମା' ଓ ପିଲା ଛୁଆଙ୍କୁ ଛାଡ଼ି ନିଜର କାର୍ଯ୍ୟକ୍ଷେତ୍ରରେ ଲାଗିପଡ଼ନ୍ତି। ଏଠାରେ ପ୍ରକାଶ ଯୋଗ୍ୟତା ଯେ ଏଇ ଗାଡ଼ି ଲାଇନରେ ଖାଇବା ପିଇବା କୌଣସି ଟାଇମ୍ ଟେବୁଲ୍ ନଥାଏ। ଯେଉଁଠି ଗାଡ଼ି ରଖିବେ, ରାସ୍ତା କଡ଼ରେ ଛିଡ଼ା ହେଇ ପେଟ ପୂଜା କରିଥାନ୍ତି ସେମାନେ। ଏଠାରେ ଦୁଃଖ ରହିଛି ଯେ ସେମାନେ ନିଜ ଘରକୁ ଆସିବା ପାଇଁ ଚାହିଁଲେ ମଧ୍ୟ ଆସିପାରିବେ ନାହିଁ। ବିଭିନ୍ନ ଦାୟିତ୍ୱରେ ରହିଥିବା ସେମାନେ ନିଜ ପରିବାର ପାଖରେ ପହଞ୍ଚି ପାରନ୍ତି ନାହିଁ। ଯଦି ରାସ୍ତାରେ ଖରାପ ହେଇଗଲା ଗାଡ଼ି, ତାହେଲେ ସରିଗଲା ପାଠ। ଜଙ୍ଗଲ ରାସ୍ତା ହେଉ କି ଗାଁ ରାସ୍ତା, ସେଇଠାରେ ହିଁ ପଡ଼ି ରହିଥାନ୍ତି। କେବଳ ଏତିକିରେ କଥା ସରିନି, ନିଜ କୁଟୁମ୍ବ ପରିବାର ଅପେକ୍ଷାରେ ରହି ଥକିଗଲେ ମଧ୍ୟ ମୁହଁ ଦେଖିବା ସମ୍ଭବ ହୋଇନଥାଏ। ଏତେ ସବୁ ପରେ ବି ଓଡ଼ିଆରେ ଥିବା ଗୋଟେ ଢଗ, ଡ୍ରାଇଭରଙ୍କ ଅନେକ ସ୍ୱାମୀ, ଅର୍ଥାତ୍ ମାଲିକ ପାଖରୁ ଗାଡ଼ି ନେଇ ବାହାର ପରଠାରୁ ପହଞ୍ଚିବା ପର୍ଯ୍ୟନ୍ତ ଲୋଡ଼ିଂ ଅନଲୋଡ଼ିଂ ରାସ୍ତାରେ ପରିବହନ ବିଭାଗ, ପୋଲିସ, ଟୋଲ୍ ଗେଟ୍ ସମସ୍ତେ କେବେ ଏଇ ଭାଇଙ୍କ ସହିତ ଭଲରେ କଥା ହେବା ଦେଖାଯାଏ ନାହିଁ। ଥରେ ଥରେ ଲାଗେ, ଏମାନେ କ'ଣ ଏତେ ଘୃଣ୍ୟ? ଆମେ ମତରେ, ଆମ ମତରେ ନୁହେଁ, କାରଣ ଏମାନଙ୍କ ପାଇଁ ଆମେ ଆଜି ଘରେ ରାସନ, ଏମାନଙ୍କ ପାଇଁ ଆଜି ଆମ ଘରେ ଗ୍ୟାସ୍, ଏମାନଙ୍କ ପାଇଁ ଆମେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁଛେ। ଥରେ ଚିନ୍ତା କରିବା ସମୟ ଆସିଛି, ଆମେ ଆମ ପାଇଁ ତଥା ନିଜ ପରିବାର ପାଇଁ ଏହି ଚାଳକ ବନ୍ଧୁମାନଙ୍କ ସହିତ ଭଲରେ କଥା ହେବା ଦରକାର, ଟିକେ ମିଠା ମିଠା କଥା ହେବା ଦରକାର। ତାଙ୍କ ଦୁଃଖ ପରୋକ୍ଷରେ ଲାଘବ କରିବା ପାଇଁ ସହାୟକ ହୋଇପାରେ ବୋଲି ଲୋକେ ଟିକେ ଭାବିବା କଥା। ଡ୍ରାଇଭର ଏକ ଦୁଃଖମୟ ଜୀବନର ନାଁ। ମଣିଷ ଜୀବନ ବଡ଼ ମୂଲ୍ୟବାନ ଜୀବନ, ହେଲେ ଡ୍ରାଇଭରର ଜୀବନ ବଡ଼ ଦୁଃଖଦାୟକ। ଡ୍ରାଇଭର ହେବାକୁ ହେଲେ ପ୍ରଥମେ ହେଲ୍ପର ହେବାକୁ ପଡ଼ିଥାଏ। ହେଲ୍ପର ହେଲେ ନିଜର ପରିବାର ଲୋକଙ୍କୁ ଛାଡ଼ି ନିଜର ଛୁଆ ପିଲାଙ୍କ ପାଇଁ ପେଟ ପୋଷିବା ପାଇଁ ଅର୍ଥ ରୋଜଗାର ଆଶାରେ ଘର ସଂସାର ଛାଡ଼ି ବିଭିନ୍ନ ଅଞ୍ଚଳର ବହୁତ ଦୂରକୁ ଯାଇ ଗାଡ଼ି ଚଲାଇବାକୁ ପଡ଼ିଥାଏ। ଗାଡ଼ି ଚଲାଇବା ବଡ଼ କଷ୍ଟକର ହୋଇଥିଲା ବେଳେ ପ୍ରଥମେ ନିଜ ସ୍ୱାସ୍ଥ୍ୟ ଭଲ ରହିଲେ ଗାଡ଼ି ଚଲାଇବା ପାଇଁ ଡ୍ରାଇଭର ପାଇଁ ସକ୍ଷମ ହୋଇଥାନ୍ତି। ଆଉ ଅନ୍ୟ ଡ୍ରାଇଭର ଶିକ୍ଷିତ ଥାଇ ମଧ୍ୟ କିଛି କାମଧନ୍ଦା ନ ମିଳିବାରୁ ସେମାନେ ଯୁବକ ସମୟରୁ ହିଁ ଗାଡ଼ି ଲାଇନରେ ଯାଉଥିବା ଜଣାପଡ଼ିଛି। ଚାଳକ ଯଦି ଯୁବକ ହୋଇଥାଏ ଏବଂ ସେମାନେ ଗାଡ଼ି ଲାଇନରେ ଯାଇଥାନ୍ତି, ତାହେଲେ ସେମାନେ ନିଜର ବାପା, ମା', ଭାଇ, ଭଉଣୀ, ଘରଦ୍ୱାର ଛାଡ଼ି ସହର କ'ଣ ରାଜ୍ୟ ବାହାରକୁ ବି ପେଟ ପୋଷିବା ପାଇଁ ଦୂର ଦୂରାନ୍ତରକୁ ଯାଇଥାନ୍ତି। ସେହିପରି ଡ୍ରାଇଭର ଯଦି ବିବାହିତ ହୋଇଥାଏ, ତାହେଲେ ସେମାନେ ନିଜ ପତ୍ନୀ, ବାପା, ମା' ଓ ପିଲା ଛୁଆଙ୍କୁ ଛାଡ଼ି ନିଜର କାର୍ଯ୍ୟକ୍ଷେତ୍ରରେ ଲାଗିପଡ଼ନ୍ତି। ଏଠାରେ ପ୍ରକାଶ ଯୋଗ୍ୟତା ଯେ ଏଇ ଗାଡ଼ି ଲାଇନରେ ଖାଇବା ପିଇବା କୌଣସି ଟାଇମ୍ ଟେବୁଲ୍ ନଥାଏ। ଯେଉଁଠି ଗାଡ଼ି ରଖିବେ, ରାସ୍ତା କଡ଼ରେ ଛିଡ଼ା ହେଇ ପେଟ ପୂଜା କରିଥାନ୍ତି ସେମାନେ। ଏଠାରେ ଦୁଃଖ ରହିଛି ଯେ ସେମାନେ ନିଜ ଘରକୁ ଆସିବା ପାଇଁ ଚାହିଁଲେ ମଧ୍ୟ ଆସିପାରିବେ ନାହିଁ। ବିଭିନ୍ନ ଦାୟିତ୍ୱରେ ରହିଥିବା ସେମାନେ ନିଜ ପରିବାର ପାଖରେ ପହଞ୍ଚି ପାରନ୍ତି ନାହିଁ। ଯଦି ରାସ୍ତାରେ ଖରାପ ହେଇଗଲା ଗାଡ଼ି, ତାହେଲେ ସରିଗଲା ପାଠ। ଜଙ୍ଗଲ ରାସ୍ତା ହେଉ କି ଗାଁ ରାସ୍ତା, ସେଇଠାରେ ହିଁ ପଡ଼ି ରହିଥାନ୍ତି। କେବଳ ଏତିକିରେ କଥା ସରିନି, ନିଜ କୁଟୁମ୍ବ ପରିବାର ଅପେକ୍ଷାରେ ରହି ଥକିଗଲେ ମଧ୍ୟ ମୁହଁ ଦେଖିବା ସମ୍ଭବ ହୋଇନଥାଏ। ଏତେ ସବୁ ପରେ ବି ଓଡ଼ିଆରେ ଥିବା ଗୋଟେ ଢଗ, ଡ୍ରାଇଭରଙ୍କ ଅନେକ ସ୍ୱାମୀ, ଅର୍ଥାତ୍ ମାଲିକ ପାଖରୁ ଗାଡ଼ି ନେଇ ବାହାର ପରଠାରୁ ପହଞ୍ଚିବା ପର୍ଯ୍ୟନ୍ତ ଲୋଡ଼ିଂ ଅନଲୋଡ଼ିଂ ରାସ୍ତାରେ ପରିବହନ ବିଭାଗ, ପୋଲିସ, ଟୋଲ୍ ଗେଟ୍ ସମସ୍ତେ କେବେ ଏଇ ଭାଇଙ୍କ ସହିତ ଭଲରେ କଥା ହେବା ଦେଖାଯାଏ ନାହିଁ। ଥରେ ଥରେ ଲାଗେ, ଏମାନେ କ'ଣ ଏତେ ଘୃଣ୍ୟ? ଆମେ ମତରେ, ଆମ ମତରେ ନୁହେଁ, କାରଣ ଏମାନଙ୍କ ପାଇଁ ଆମେ ଆଜି ଘରେ ରାସନ, ଏମାନଙ୍କ ପାଇଁ ଆଜି ଆମ ଘରେ ଗ୍ୟାସ୍, ଏମାନଙ୍କ ପାଇଁ ଆମେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁଛେ। ଥରେ ଚିନ୍ତା କରିବା ସମୟ ଆସିଛି, ଆମେ ଆମ ପାଇଁ ତଥା ନିଜ ପରିବାର ପାଇଁ ଏହି ଚାଳକ ବନ୍ଧୁମାନଙ୍କ ସହିତ ଭଲରେ କଥା ହେବା ଦରକାର, ଟିକେ ମିଠା ମିଠା କଥା ହେବା ଦରକାର। ତାଙ୍କ ଦୁଃଖ ପରୋକ୍ଷରେ ଲାଘବ କରିବା ପାଇଁ ସହାୟକ ହୋଇପାରେ ବୋଲି ଲୋକେ ଟିକେ ଭାବିବା କଥା। ଡ୍ରାଇଭର ଏକ ଦୁଃଖମୟ ଜୀବନର ନାଁ। ମଣିଷ ଜୀବନ ବଡ଼ ମୂଲ୍ୟବାନ ଜୀବନ, ହେଲେ ଡ୍ରାଇଭରର ଜୀବନ ବଡ଼ ଦୁଃଖଦାୟକ। ଡ୍ରାଇଭର ହେବାକୁ ହେଲେ ପ୍ରଥମେ ହେଲ୍ପର ହେବାକୁ ପଡ଼ିଥାଏ। ହେଲ୍ପର ହେଲେ ନିଜର ପରିବାର ଲୋକଙ୍କୁ ଛାଡ଼ି ନିଜର ଛୁଆ ପିଲାଙ୍କ ପାଇଁ ପେଟ ପୋଷିବା ପାଇଁ ଅର୍ଥ ରୋଜଗାର ଆଶାରେ ଘର ସଂସାର ଛାଡ଼ି ବିଭିନ୍ନ ଅଞ୍ଚଳର ବହୁତ ଦୂରକୁ ଯାଇ ଗାଡ଼ି ଚଲାଇବାକୁ ପଡ଼ିଥାଏ। ଗାଡ଼ି ଚଲାଇବା ବଡ଼ କଷ୍ଟକର ହୋଇଥିଲା ବେଳେ ପ୍ରଥମେ ନିଜ ସ୍ୱାସ୍ଥ୍ୟ ଭଲ ରହିଲେ ଗାଡ଼ି ଚଲାଇବା ପାଇଁ ଡ୍ରାଇଭର ପାଇଁ ସକ୍ଷମ ହୋଇଥାନ୍ତି। ଆଉ ଅନ୍ୟ ଡ୍ରାଇଭର ଶିକ୍ଷିତ ଥାଇ ମଧ୍ୟ କିଛି କାମଧନ୍ଦା ନ ମିଳିବାରୁ ସେମାନେ ଯୁବକ ସମୟରୁ ହିଁ ଗାଡ଼ି ଲାଇନରେ ଯାଉଥିବା ଜଣାପଡ଼ିଛି। ଚାଳକ ଯଦି ଯୁବକ ହୋଇଥାଏ ଏବଂ ସେମାନେ ଗାଡ଼ି ଲାଇନରେ ଯାଇଥାନ୍ତି, ତାହେଲେ ସେମାନେ ନିଜର ବାପା, ମା', ଭାଇ, ଭଉଣୀ, ଘରଦ୍ୱାର ଛାଡ଼ି ସହର କ'ଣ ରାଜ୍ୟ ବାହାରକୁ ବି ପେଟ ପୋଷିବା ପାଇଁ ଦୂର ଦୂରାନ୍ତରକୁ ଯାଇଥାନ୍ତି। ସେହିପରି ଡ୍ରାଇଭର ଯଦି ବିବାହିତ ହୋଇଥାଏ, ତାହେଲେ ସେମାନେ ନିଜ ପତ୍ନୀ, ବାପା, ମା' ଓ ପିଲା ଛୁଆଙ୍କୁ ଛାଡ଼ି ନିଜର କାର୍ଯ୍ୟକ୍ଷେତ୍ରରେ ଲାଗିପଡ଼ନ୍ତି। ଏଠାରେ ପ୍ରକାଶ ଯୋଗ୍ୟତା ଯେ ଏହି ଗାଡ଼ି ଲାଇନରେ ଖାଇବା ପିଇବା କୌଣସି ଟାଇମ୍ ଟେବୁଲ୍ ନଥାଏ। ଯେଉଁଠି ଗାଡ଼ି ରଖିବେ, ରାସ୍ତା କଡ଼ରେ ଛିଡ଼ା ହେଇ ପେଟ ପୂଜା କରିଥାନ୍ତି ସେମାନେ। ଏଠାରେ ଦୁଃଖ ରହିଛି ଯେ ସେମାନେ ନିଜ ଘରକୁ ଆସିବା ପାଇଁ ଚାହିଁଲେ ମଧ୍ୟ ଆସିପାରିବେ ନାହିଁ। ବିଭିନ୍ନ ଦାୟିତ୍ୱରେ ରହିଥିବା ସେମାନେ ନିଜ ପରିବାର ପାଖରେ ପହଞ୍ଚି ପାରନ୍ତି ନାହିଁ। ଯଦି ରାସ୍ତାରେ ଖରାପ ହେଇଗଲା ଗାଡ଼ି, ତାହେଲେ ସରିଗଲା ପାଠ। ଜଙ୍ଗଲ ରାସ୍ତା ହେଉ କି ଗାଁ ରାସ୍ତା, ସେଇଠାରେ ହିଁ ପଡ଼ି ରହିଥାନ୍ତି। କେବଳ ଏତିକିରେ କଥା ସରିନି, ନିଜ କୁଟୁମ୍ବ ପରିବାର ଅପେକ୍ଷାରେ ରହି ଥକିଗଲେ ମଧ୍ୟ ମୁହଁ ଦେଖିବା ସମ୍ଭବ ହୋଇନଥାଏ। ଏତେ ସବୁ ପରେ ବି ଓଡ଼ିଆରେ ଥିବା ଗୋଟେ ଢଗ, ଡ୍ରାଇଭରଙ୍କ ଅନେକ ସ୍ୱାମୀ, ଅର୍ଥାତ୍ ମାଲିକ ପାଖରୁ ଗାଡ଼ି ନେଇ ବାହାର ପରଠାରୁ ପହଞ୍ଚିବା ପର୍ଯ୍ୟନ୍ତ ଲୋଡ଼ିଂ ଅନଲୋଡ଼ିଂ, ରାସ୍ତାରେ ପରିବହନ ବିଭାଗ, ପୋଲିସ, ଟୋଲଗେଟ୍ ସମସ୍ତେ କେବେ ଏଇ ଭାଇଙ୍କ ସହିତ ଭଲରେ କଥା ହେବା ଦେଖାଯାଏ ନାହିଁ। ଥରେ ଥରେ ଲାଗେ, ଏମାନେ କ'ଣ ଏତେ ଘୃଣ୍ୟ? ଆମ ମତରେ ନୁହେଁ, କାରଣ ଏମାନଙ୍କ ପାଇଁ ଆମେ ଆଜି ଘରେ ରାସନ, ଏମାନଙ୍କ ପାଇଁ ଆଜି ଆମ ଘରେ ଗ୍ୟାସ୍, ଏମାନଙ୍କ ପାଇଁ ଆମେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁଛେ। ଥରେ ଚିନ୍ତା କରିବା ସମୟ ଆସିଛି, ଆମେ ଆମ ପାଇଁ ତଥା ନିଜ ପରିବାର ପାଇଁ ଏହି ଚାଳକ ବନ୍ଧୁମାନଙ୍କ ସହିତ ଭଲରେ କଥା ହେବା ଦରକାର, ଟିକେ ମିଠା ମିଠା କଥା ହେବା ଦରକାର। ତାଙ୍କ ଦୁଃଖ ପରୋକ୍ଷରେ ଲାଘବ କରିବା ପାଇଁ ସହାୟକ ହୋଇପାରେ ବୋଲି ଲୋକେ ଟିକେ ଭାବିବା କଥା। ଡ୍ରାଇଭର ଏକ ଦୁଃଖମୟ ଜୀବନର ନାଁ। ମଣିଷ ଜୀବନ ବଡ଼ ମୂଲ୍ୟବାନ ଜୀବନ, ହେଲେ ଡ୍ରାଇଭରର ଜୀବନ ବଡ଼ ଦୁଃଖଦାୟକ। ଡ୍ରାଇଭର ହେବାକୁ ହେଲେ ପ୍ରଥମେ ହେଲ୍ପର ହେବାକୁ ପଡ଼ିଥାଏ। ହେଲ୍ପର ହେଲେ ନିଜର ପରିବାର ଲୋକଙ୍କୁ ଛାଡ଼ି ନିଜର ଛୁଆ ପିଲାଙ୍କ ପାଇଁ ପେଟ ପୋଷିବା ପାଇଁ ଅର୍ଥ ରୋଜଗାର ଆଶାରେ ଘର ସଂସାର ଛାଡ଼ି ବିଭିନ୍ନ ଅଞ୍ଚଳର ବହୁତ ଦୂରକୁ ଯାଇ ଗାଡ଼ି ଚଲାଇବାକୁ ପଡ଼ିଥାଏ। ଗାଡ଼ି ଚଲାଇବା ବଡ଼ କଷ୍ଟକର ହୋଇଥିଲା ବେଳେ ପ୍ରଥମେ ନିଜ ସ୍ୱାସ୍ଥ୍ୟ ଭଲ ରହିଲେ ଗାଡ଼ି ଚଲାଇବା ପାଇଁ ଡ୍ରାଇଭର ପାଇଁ ସକ୍ଷମ ହୋଇଥାନ୍ତି। ଆଉ ଅନ୍ୟ ଡ୍ରାଇଭର ଶିକ୍ଷିତ ଥାଇ ମଧ୍ୟ କିଛି କାମଧନ୍ଦା ନ ମିଳିବାରୁ ସେମାନେ ଯୁବକ ସମୟରୁ ହିଁ ଗାଡ଼ି ଲାଇନରେ ଯାଉଥିବା ଜଣାପଡ଼ିଛି। ଚାଳକ ଯଦି ଯୁବକ ହୋଇଥାଏ ଏବଂ ସେମାନେ ଗାଡ଼ି ଲାଇନରେ ଯାଇଥାନ୍ତି, ତାହେଲେ ସେମାନେ ନିଜର ବାପା, ମା', ଭାଇ, ଭଉଣୀ, ଘରଦ୍ୱାର ଛାଡ଼ି ସହର କ'ଣ ରାଜ୍ୟ ବାହାରକୁ ବି ପେଟ ପୋଷିବା ପାଇଁ ଦୂର ଦୂରାନ୍ତରକୁ ଯାଇଥାନ୍ତି। ସେହିପରି ଡ୍ରାଇଭର ଯଦି ବିବାହିତ ହୋଇଥାଏ, ତାହେଲେ ସେମାନେ ନିଜ ପତ୍ନୀ, ବାପା, ମା' ଓ ପିଲା ଛୁଆଙ୍କୁ ଛାଡ଼ି ନିଜର କାର୍ଯ୍ୟକ୍ଷେତ୍ରରେ ଲାଗିପଡ଼ନ୍ତି। ଏଠାରେ ପ୍ରକାଶ ଯୋଗ୍ୟତା ଯେ ଏହି ଗାଡ଼ି ଲାଇନରେ ଖାଇବା ପିଇବା କୌଣସି ଟାଇମ୍ ଟେବୁଲ୍ ନଥାଏ। ଯେଉଁଠି ଗାଡ଼ି ରଖିବେ, ରାସ୍ତା କଡ଼ରେ ଛିଡ଼ା ହେଇ ପେଟ ପୂଜା କରିଥାନ୍ତି ସେମାନେ। ଏଠାରେ ଦୁଃଖ ରହିଛି ଯେ ସେମାନେ ନିଜ ଘରକୁ ଆସିବା ପାଇଁ ଚାହିଁଲେ ମଧ୍ୟ ଆସିପାରିବେ ନାହିଁ। ବିଭିନ୍ନ ଦାୟିତ୍ୱରେ ରହିଥିବା ସେମାନେ ନିଜ ପରିବାର ପାଖରେ ପହଞ୍ଚି ପାରନ୍ତି ନାହିଁ। ଯଦି ରାସ୍ତାରେ ଖରାପ ହେଇଗଲା ଗାଡ଼ି, ତାହେଲେ ସରିଗଲା ପାଠ। ଜଙ୍ଗଲ ରାସ୍ତା ହେଉ କି ଗାଁ ରାସ୍ତା, ସେଇଠାରେ ହିଁ ପଡ଼ି ରହିଥାନ୍ତି। କେବଳ ଏତିକିରେ କଥା ସରିନି, ନିଜ କୁଟୁମ୍ବ ପରିବାର ଅପେକ୍ଷାରେ ରହି ଥକିଗଲେ ମଧ୍ୟ ମୁହଁ ଦେଖିବା ସମ୍ଭବ ହୋଇନଥାଏ। ଏତେ ସବୁ ପରେ ବି ଓଡ଼ିଆରେ ଥିବା ଗୋଟେ ଢଗ, ଡ୍ରାଇଭରଙ୍କ ଅନେକ ସ୍ୱାମୀ। ଅର୍ଥାତ୍ ମାଲିକ ପାଖରୁ ଗାଡ଼ି ନେଇ ବାହାର ପରଠାରୁ ପହଞ୍ଚିବା ପର୍ଯ୍ୟନ୍ତ ଲୋଡ଼ିଂ, ଅନଲୋଡ଼ିଂ, ରାସ୍ତାରେ ପରିବହନ ବିଭାଗ, ପୋଲିସ, ଟୋଲ୍ ଗେଟ୍ ସମସ୍ତେ କେବେ ଏଇ ଭାଇଙ୍କ ସହିତ ଭଲରେ କଥା ହେବା ଦେଖାଯାଏ ନାହିଁ। ଥରେ ଥରେ ଲାଗେ, ଏମାନେ କ'ଣ ଏତେ ଘୃଣ୍ୟ? ଆମେ ମତରେ, ଆମ ମତରେ ନୁହେଁ, କାରଣ ଏମାନଙ୍କ ପାଇଁ ଆମେ ଆଜି ଘରେ ରାସନ, ଏମାନଙ୍କ ପାଇଁ ଆଜି ଆମ ଘରେ ଗ୍ୟାସ୍, ଏମାନଙ୍କ ପାଇଁ ଆମେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରୁଛେ। ଥରେ ଚିନ୍ତା କରିବା ସମୟ ଆସିଛି, ଆମେ ଆମ ପାଇଁ ତଥା ନିଜ ପରିବାର ପାଇଁ ଏଇ ଚାଳକ ବନ୍ଧୁମାନଙ୍କ ସହିତ ଭଲରେ କଥା ହେବା ଦରକାର, ଟିକେ ମିଠା ମିଠା କଥା ହେବା ଦରକାର।
ଜୟ ଜଗନ୍ନାଥ, ନମସ୍କାର।
ତାଙ୍କ ଦୁଃଖ ପରୋକ୍ଷରେ ଲାଘବ କରିବା ପାଇଁ ସହାୟକ ହୋଇପାରେ ବୋଲି ଲୋକେ ଟିକେ ଭାବିବା କଥା।
ଡ୍ରାଇଭର ମହାସଂଘ ମହାପରିବାର ନମସ୍କାର। ମୋର ପ୍ରିୟ ଭାଇକି ନମସ୍କାର। ଉମାକାନ୍ତ ଭାଇ, ମୋ ପାଖରେ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଉପଦେଷ୍ଟା ପରମେଶ୍ୱର ଭାଇ। ଦେଖନ୍ତୁ, ଭାଇ ଶୋଇଛନ୍ତି, ହସ ବି ଟିକେ ମୋ ଭିତରେ ତ ମାନେ ମେଡ଼ିକାଲରେ ଶୋଇଲା ପରେ ବି ହାତ ହଲୁଛି। ଜାଣୁଥିବେ ସେ କେଉଁ ଖୁସିରେ ବି ଅଛନ୍ତି। ପାଖରେ ମୋତେ ପାଇଯାଇଛନ୍ତି ତ ତାଙ୍କର ଆଉ ଟିକେ ହସ ବାହାରୁଛି। ଆଉ ଟିକେ ହସିଦେଲ ଭାଇ। ଜୟ ଜଗନ୍ନାଥ କହୁଛନ୍ତି। ଜଗନ୍ନାଥ ଡାକିବା କେମିତି ଆମେ ଭାଇ ଟିକେ ଶୀଘ୍ର ଟିକେ ସୁସ୍ଥ ହୋଇ ଘରକୁ ଫେରନ୍ତୁ। ଯାହା ବି ଅଛି, ଯାହା ବି ହେଇଛି, ଆମେ ସମସ୍ତେ ମିଳିମିଶି ଜଗନ୍ନାଥ ଡାକିବା, ଭାଇ ନିହାତି ସୁସ୍ଥ ହେଇକି ଯିବେ। କେନ୍ଦ୍ରାପଡ଼ା ଜିଲ୍ଲା ଉପଦେଷ୍ଟା ଅଛନ୍ତି ପରମେଶ୍ୱର ଭାଇ ଆମର। ଭାଉଜ ବି ଅଛନ୍ତି, ଝିଅ ବି ମୋର ଅଛି ଏଠି, ସମସ୍ତେ ଧରିକି ଆସିଛନ୍ତି। ମୁଁ ବି ଆସି ପହଞ୍ଚିଲି। ଭାଉଜ ବ୍ୟସ୍ତ ହେଇ ଫୋନ୍ କଲେ, ମୁଁ କହିଲି ନିଜେ ଯାଉଛି। ଆସି ପହଞ୍ଚିଲି। ଭାଇ ବି ଏବେ ବି ହସୁଛନ୍ତି। ଦେଖନ୍ତୁ, ବହୁତ ହସି ହସି ଭାଇଙ୍କ ଦେହ ଭଲ ହେଇଯାଉ, ଜଗନ୍ନାଥ ଡାକିବା। ଜୟ ଜଗନ୍ନାଥ। ଆଉ କ'ଣ ଭାଇ କହିବେ କୁହ।
ଜୟ ଜଗନ୍ନାଥ ଭାଇ। ଭାଇଚାରା ଏମିତି ଯାଇକି ଉମା ଭାଇ ଆସିକି ମୋ ପାଖରେ ପହଞ୍ଚିଲି। ମୁଁ ମେଡ଼ିକାଲରେ ଅଛି ବର୍ତ୍ତମାନ, କଟକ ମେଡ଼ିକାଲରେ। ଯାଉ, ଧନ୍ୟବାଦ ଦେବି ଉମାକାନ୍ତ ଭାଇକୁ, ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ତରଫରୁ ଏବଂ ପର୍ସନାଲ ମୋ ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଭାଇଚାରା ସୃଷ୍ଟି କରନ୍ତୁ, ଏରକମ ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।